ଅନୁଗୁଳ ଜିଲ୍ଲା ତାଳଚେରର ବ୍ରାହ୍ମଣୀ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଗଢ଼ି ଉଠିଛି ପୁଳା ପୁଳା ଇଟାଭାଟି। ମାତ୍ରାଧିକ ବେଆଇନ ଇଟାଭାଟି ଗଢ଼ି ଉଠୁଥିବା ଯୋଗୁଁ ଅସହ୍ୟ ତାପମାତ୍ରାର ବୃଦ୍ଧି ଓ ଅସହ୍ୟ ଗୁଳୁଗୁଳି ଯୋଗୁଁ ଗରମରେ ଲୋକମାନେ ଭାଜି ହେଉଥିବା ବେଳେ ପ୍ରଶାସନ ଜ୍ଞାତରେ କିପରି ଏହା ନଥିଲା? ତେବେ ସରକାରୀ ବାବୁ ଓ ଇଟାଭାଟି ମାଲିକଙ୍କ ମଧ୍ୟରେ କି ସମ୍ପର୍କ ଥିଲା, ଯାହାଫଳରେ ସବୁ ଜାଣି ଚୁପ୍ ଥିଲା ଏପର୍ଯ୍ୟନ୍ତ ପ୍ରଶାସନ? ତେବେ 2013 ମସିହାରୁ ସରକାର ମାଟି ଇଟାଭାଟିକୁ ବେଆଇନ ଘୋଷଣା କରିଥିବା ବେଳେ କିପରି ଭାବେ ଇଟା ମାଫିଆମାନେ ଚଳାଇ ଆସୁଥିଲେ କାରବାର ଏବଂ ଲକ୍ଷ ଲକ୍ଷ ଟଙ୍କା କରୁଥିଲେ ହରିଲୁଟ୍, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ତେବେ ଆଜି ତାଳଚେର ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଓ ତାଳଚେର ପୋଲିସର ମିଳିତ ଚଢ଼ାଉରେ ତାଳଚେର କଙ୍କିଳି ଅଞ୍ଚଳରୁ 29ଟି ଇଟାଭାଟିକୁ ଜେସିବି ଲଗାଇ ମାଟିରେ ମିଶାଇଥିଲେ। ଅନେକ ଇଟାଭାଟି ଗଢ଼ି ଉଠୁଥିବା ବେଳେ ଆଜି କେବଳ କଙ୍କିଳିରେ ଥିବା ଇଟାଭାଟି ଉପରେ କାହିଁକି ଚଢ଼ାଉ ହେଲା ବୋଲି ଇଟା ମାଫିଆଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।